ଚାରିପଟେ ବୁଲ, ବୁଲି ଆସ।
ଶିଶୁ ବିକାଶ ବିଦ୍ୟା ମନ୍ଦିର ପକ୍ଷରୁ ପିତୃମାତୃ ପୂଜନ ଦିବସ ପାଳିତ। ଖଲିକୋଟ ବ୍ଲକ ନିର୍ମଳଝରସ୍ଥିତ ଶିଶୁ ବିକାଶ ବିଦ୍ୟା ମନ୍ଦିରରେ ଆଜି ମାତୃ ପିତୃ ପୂଜନ ଦିବସ ଆନୁଷ୍ଠାନିକ ରୀତିରେ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଉତ୍ସବରେ ଯୁବ ସାହିତ୍ୟିକ ତଥା ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଡକ୍ଟର ଦ୍ୱାରିକାନାଥ ମହାରଣା ମୁଖ୍ୟବକ୍ତା, ବାଲୁକେଶ୍ୱର ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ରୋହିତ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ସମ୍ପାଦକ ଭାଗୀରଥୀ ସ୍ୱାଇଁ ସଭାପତିତ୍ୱ କରିଥିଲେ। ସର୍ବପ୍ରଥମେ ଅତିଥିମାନଙ୍କୁ ପୁଷ୍ପ ଚନ୍ଦନ ସହକାରେ ବନ୍ଦାପନା ପୂର୍ବକ ଉତ୍ସବ କକ୍ଷକୁ ସ୍ୱାଗତ କରାଯିବା ପରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ସଭାପତି ଶ୍ରୀଯୁକ୍ତ ସ୍ୱାଇଁ ପ୍ରାକ୍ ଭାଷଣ ପ୍ରଦାନ କରିଥିଲେ। ବିଦ୍ୟାଳୟରେ କାର୍ଯ୍ୟରତ ଗୁରୁମାମାନେ ଅତିଥିମାନଙ୍କୁ ଉତ୍ତରୀୟ ସହିତ ସମ୍ମାନିତ କରିଥିଲେ। ମୁଖ୍ୟ ବକ୍ତା ଡକ୍ଟର ମହାରଣା ଭାରତୀୟ ସଂସ୍କୃତି ପରମ୍ପରାକୁ ସମ୍ମାନ ଜଣାଇ ଭାଲେଣ୍ଟାଇନ୍ ଦିବସ ପରିବର୍ତ୍ତେ ମାତୃ ପିତୃ ପୂଜନ ଦିବସ ପାଳନ ପରମ୍ପରାକୁ ଭୂୟସୀ ପ୍ରଶଂସା କରିଥିଲେ। ବହୁ ଉଦାହରଣ ମାଧ୍ୟମରେ ଏ ପ୍ରକାର ଉନ୍ନତ ଚିନ୍ତାଧାରାର ପ୍ରଶସ୍ତି ଗାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସାହୁ କୁନି କୁନି ପିଲାମାନଙ୍କୁ ନୈତିକ ଶିକ୍ଷା, ଶାଳୀନ ବ୍ୟବହାର ପ୍ରଦର୍ଶନ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ସ୍ୱାଇଁ ଶୃଙ୍ଖଳିତ ଆଚରଣ ବିଧି ଶିଖିବା, କୋମଳମତି ଶିଶୁଙ୍କୁ କିଭଳି ଭଲ ମଣିଷ କରି ଗଢ଼ି ତୋଳିବା ଦିଗରେ ଗୁରୁ ଦାୟିତ୍ୱ ଉପରେ ଉଲ୍ଲେଖ କରିଥିଲେ। ଉତ୍ସବରେ ବିଦ୍ୟା ମନ୍ଦିରରେ ପଠନରତ ଛାତ୍ରଛାତ୍ରୀଙ୍କ ପିତାମାତା ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। କୁନି କୁନି ପିଲାମାନେ ସେମାନଙ୍କ ପିତାମାତାଙ୍କୁ ପରମ୍ପରା ଅନୁଯାୟୀ ପୂଜନ ସହିତ ମିଷ୍ଟାନ୍ନ ଖୁଆଇଥିଲେ। ଉତ୍ସବରେ ପ୍ରଧାନ ଆଚାର୍ଯ୍ୟ କାଜଲ ବାରିକଙ୍କ ସମେତ ଗୁରୁମା କାଜଲ ରାଉତ, ଲିପିନା ମହାରଣା, ସନ୍ଧ୍ୟାରାଣୀ ସାହୁ ଉପସ୍ଥିତ ରହି ସମସ୍ତ ପ୍ରକାର ସହଯୋଗ କରିଥିଲେ।
ଆମ ସମ୍ମୁଖରେ ଉପସ୍ଥିତ ଥିବା ଦ୍ୱାରିକା ସାର୍ ବା ଦ୍ୱାରିକାନାଥ ମହାରଣା, ସେ ଜଣେ ହେଉଛନ୍ତି ଉଚ୍ଚକୋଟୀର କବି, ତା ସଙ୍ଗେ ସଙ୍ଗେ ଜଣେ ଶିକ୍ଷକ, ତା ସହିତ ସେ ଜଣେ ମଧ୍ୟ CRC ଅଛନ୍ତି। ତା ସଙ୍ଗେ ସଙ୍ଗେ ତାଙ୍କ ପାର୍ଶ୍ୱରେ ବସିଛନ୍ତି ବାଲିକେଶପୁର ବିଦ୍ୟା ମନ୍ଦିରର ହାଇସ୍କୁଲ ଟିଚର ଶ୍ରୀ ଦୋଇ ସାର୍। ସେ ମଧ୍ୟ ଆମ ଅନୁରୋଧ ରଖି ଆମ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତେଣୁ ଆଜିର ଏ ଦିନଟି କାହିଁକି ଆମେ ପାଳନ କରିବା ବା ତାର ଉଦ୍ଦେଶ୍ୟ କ'ଣ, ସେ କିଛି ଆମକୁ ମାର୍ଗଦର୍ଶନ ଦେବେ ଦ୍ୱାରିକା ସାର୍।
ସୃଷ୍ଟିର ଆଦ୍ୟ ପରମ ମାନନୀୟ ମା ବିଦ୍ୟାଦାତ୍ରୀ ମା ସରସ୍ୱତୀ, ତା ସହିତ ମଞ୍ଚରେ ଉପସ୍ଥିତ ମଞ୍ଚାସୀନ ଅତିଥି, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସାର୍, ଏହି ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ଆଚାର୍ଯ୍ୟ ଭଉଣୀମାନେ, ତା ସହିତ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଦିବସରେ ଉପସ୍ଥିତ ପ୍ରିୟ ଶିକ୍ଷାର୍ଥୀମାନଙ୍କର ଅଭିଭାବିକା, ସମସ୍ତଙ୍କୁ ମୁଁ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା, ଅଜସ୍ର ଶୁଭେଚ୍ଛା, ଶୁଭକାମନା, ଶୁଭ ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ସମସ୍ତେ ସମସ୍ତଙ୍କ ସୁଖ, ଶାନ୍ତି, ସମୃଦ୍ଧି କାମନା କରୁଛି। ଆଜି ହେଉଛି ଫେବୃଆରୀ 14 ତାରିଖ। ଚାରିଆଡ଼େ ଭାଲେଣ୍ଟାଇନ୍ସ ଡେ ପାଳନ କରାଯାଉଛି, ମାନେ ପ୍ରେମ ଦିବସ। କିନ୍ତୁ ଏହାକୁ ଏକ ବିକୃତ ମାନସିକତା, ଯେଉଁ ପ୍ରେମ ଦିବସ ପାଳନ କରାଯାଉଛି, ତାହାର ମହତ୍ଵ ରହୁନି, ତାର ଲକ୍ଷ୍ୟ ଆଭିମୁଖ୍ୟ ରହୁନାହିଁ, ତାର ବିଶେଷତ୍ୱ ମଧ୍ୟ ରହୁନାହିଁ। ପ୍ରେମ ତ ସବୁଠୁ ଭଲ ଜିନିଷ। ମା ମାର ପୁଅ ଝିଅ ପ୍ରତି ଯେଉଁ ପ୍ରେମ, ମାତୃପ୍ରେମ, ବାପାର ପୁଅ ଝିଅ ପ୍ରତି ଯେଉଁ ପ୍ରେମ, ପିତୃପ୍ରେମ, ବିଶ୍ୱସ୍ତରୀୟ ପ୍ରେମ। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଜୀବନ କରିବ ହରଣ ତାପ ମରଣ ଭୟ।
ରମ୍ଭାରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।